ଖାଲି ପାଦରେ ଚଲେଇବ ବୋଲେ ଚପଲଟାକୁ ସେ ବ୍ରେକ୍ ତଳେ ରଖିଦବ।
ଭଲସେ ଚଲେଇବି। ହ୍ୟାଲୋ ଭାଇ, welcome back to our channel. ହବିଙ୍କ ସହ ଯାଉଛି, ଚାଲ ଯିବା ଅନ୍ୟ ମାମାଙ୍କୁ ଦେଖିବା। ତମେ ସେଦିନ ମୋର କ୍ୟାମେରାଟା ପୁରା ବ୍ଲାକ୍ କରିଦେଇଥିଲ ନା ବେବୁ? ମୁଁ ଏବେ ଗାଡ଼ି ଚଲେଇବାକୁ ଯାଉଛି। ହେଲମେଟ୍ ନା ଦରକାର ନାହିଁ। ଚାଲ ଯାଉଛୁ ଏବେ। ସବୁଦିନ ପଚାରୁଛ, ମୁଁ କ'ଣ ଜାଣିଛି ବେବୁ? ହଁ। ବେଶୀ ହେଇଗଲା ବେଳକୁ ଭଲ ଆସୁନି। ସାର୍ ବସିଛନ୍ତି, ଯାଉଛୁ। ଦେଖିନେଇଥିଲି ମୁଁ ଟିକେ ଖୁସି। ହାଇ କହିଦିଅ ସମସ୍ତଙ୍କୁ, ହାଇ କହିଦିଅ। ଡାଡି କାନ୍ଦି ହାଇ କହିଦିଅ, ହାଇ କହିଦିଅ। ଖୁସି ହେଇଯାଉଛି ଦେଖି, ଡେଇଁ ପଡ଼ିଲା ମୋ ଉପରକୁ ପୁରା। ଗୁଡୁଲୁ, ତମେ ଡେଇଁ ପଡୁଛ ନା ଦେଖିକି? ମା, ଏବେ ମାମା ହେଇଗଲା, କହିଲେ କାନ୍ଦି କାନ୍ଦି ଯାଉଛି ବୋଲି। ଏ କାନ୍ଦୁଥିଲା, ତାକୁ ନେଲାନି ବୋଲି। ଭାଇ ମୁଁ ଚଲାଳି। ଗାଇସ୍, ମୋ ଭାଇ ମୋତେ ଶିଖଉଛି ଯେତିକି, ଗାଳି ବି କରିଛି। ଯେଉଁଠି ମୁଁ ଟ୍ରେନିଂ ନେଉଥିଲି ସେ ମୋତେ କିଛି କହୁନଥିଲା, ବଟ୍ ମୋ ଭାଇ ମୋତେ କହି କହି ଶିଖଉଛି, ଗାଳି ବି କରୁଛି। କ'ଣ କରିବା, ଫାର୍ଷ୍ଟ ଟାଇମ୍ ଟିକେ ଡର ଲାଗେ, ବହୁତ ଦିନ ପରେ ଚଲାଉଛି। ଭାଇ ମୋର ସାହସ କରିକି ବସିଛନ୍ତି ମୋ ଗାଡ଼ିରେ। ରାଇଟ୍ ବ୍ରୋ?
ସିଧା ଚାଲେ, ସିଧା ଚାଲେ। ହାଲେ। ସ୍ଲୋ ସ୍ଲୋ ଚାଲେ।
ଏ ସିଟ୍ଟା ଟିକେ ଡାଉନ୍ ବେଶୀ ଅଛି ତ, ଏତେ ଜଣା ପଡୁନି। ବାଁ ପଟ, ଡାହାଣ ପଟ ଗାଡ଼ିଟା ଛାଡ଼ି ଦଉଛି।
ବାଁକୁ ଦେ।
କିଏ ଫୋନ୍ କରୁଛି? ଚଲଉଥିଲି, ଏତେ ଭଲ ଚଲଉଥିଲି, କିନ୍ତୁ ଇଏ ଏଇଟା କଣ?
ଭଲ ଚଲାଉଥିଲି।
ଏ ଧୋ।
ସେ ରୋଡରେ ଲୋକ ଦେଖିବେନି, ଭିଡିଓ ହେଇଛି।
ଆଉ ନହେଲେ ମୁଁ ସେଇଠି ମାନେ ବ୍ରେକ୍ ହେଇଯିବି।
ଆମେ ଏଇ ଗାଡି ଚଲଉଛୁ, ଆମ ଗାଡି ଚୋରି ହଉଛି।
କ୍ଲଚ୍ ବ୍ରେକ୍ ତୁ ଏକ୍ସପିରିଏନ୍ସ। ମୁଁ
ଏକ୍ସପିରିଏନ୍ସ କଣ? ହେଇ ଗାଡି କ୍ଲଚ୍ କଲୁ, ସ୍ଲୋରେ ବ୍ରେକ୍ ମାରିଲୁ, ଗାଡି ରହିଲା।
ଆରେ ତୁ କହୁଛୁ ପୁଣି ଏକା ସାଙ୍ଗରେ କ୍ଲଚ୍ ବ୍ରେକ୍ କାହିଁ?
କ୍ଲଚ୍ ବ୍ରେକ୍ ଟା କଣ? ମୁଁ ଦବେଇଲି କ୍ଲଚ୍, ହେଇ ବ୍ରେକ୍ ମାରିଲି, ମୋ ଗାଡି ଧାଡ଼ିକିନା ରହିଲା।
ଆରେ ମତେ ସେଇଟା ଡର ଲାଗିଲା, ଆଉ କଣ କରିବି କହିଲ?
ଡର ଲାଗିଲା।
ଆଉ ଏ ସିଟ୍ଟା ମୁଁ ଏତେ ହାଇଟ୍ରେ ହବ ବୋଲି ମୁଁ ଜାଣିନି। ମୁଁ ଏମିତି ପୁରା ବସିଛି, ମତେ କିଛି ଦୁଶୁନି ରୋଡ। ଗେଡ଼ା ମଣିଷ ଏଇଆ ହବ, କଣ କରିବା। ହଉ, ଚଲେଇଛି ଯେତିକି, ଯାହା ହଉ ଚଲେଇ ପାରିଲି ନା ନାଇଁ, ଟିକେ ତ ଜାଣିଛି। ହଁ, ଯାହା ହଉ।
ସବୁଦିନ ଚଲେଇଲେ ଚଲେଇବ।
ସବୁଦିନ ଚଲେଇବି ଏଥର। ତୁ ରହୁଛୁ, ଗାଡ଼ିଟା କାରଟା ଧରିକି ପଳେଇ ଆସିବୁ। ଭାଇ ସେଇଆ କହୁଛନ୍ତି, କାରରେ ତ ତେଲ ପକେଇ ଦେଇଛି, ତମେ ଆରାମସେ ଚଲେଇବ। ଭାଇଙ୍କ ଗୋଟେ ଭଲସେ ଚଲଉଛି।
ନିଜ ଗାଡି ଚଲେଇବୁ, ବାଜିଲେ କିଛି ଟେନସନ ନାହିଁ।
ସେଇଟା ହିଁ ଟେନସନ। ଭାଇ ସେଥିପାଇଁ କହିଲେ ଆମ ଗାଡ଼ିଟା ଚଲେଇବ ଚାଲ, କିଛି ଟେନସନ ନାହିଁ। ଆଉ ଥରେ ମାମୁଙ୍କର ଗାଡ଼ିଟା ତ ଚଳିବ। ଆଉ ଚଲେଇଛି କିନ୍ତୁ ମୁଁ ଭଲସେ ଯେ ସେଇଠି କିନ୍ତୁ ବହୁତ ଡରିଗଲି ମୁଁ, ଲୋକ ଯୋଉ ଏପଟ ସେପଟ ଗହଳି ହେଇଗଲେ।
ଆଉ ନାଇଁ, ତୁ ଗହଳି ରାସ୍ତାରେ ଏକ ନମ୍ବର ନ ଲଗେଇ ଦୁଇ ନମ୍ବର ଲଗେଇ କାଟୁ, ନୂଆ ଡ୍ରାଇଭର ତୁ।
ମୁଁ ସେଇଠି ଦୁଇ ନମ୍ବର ଲଗେଇ ଦେଇଥିଲି।
ଆଉ
ହଉ, ଆଉ ପ୍ରଥମ ଥର ଚଲେଇଲୁ, ଯାହା ହେଲା ହେଲା। ଭାଇର ଏକ୍ସପିରିଏନ୍ସ ବାପା ଭଲ ଚଲେଇଛି, ଭଲ ଚଲେଇଛି। ମୋ ଭାଇ ମୁଁ କହୁଛି ଯେ କିନ୍ତୁ ଗାଳି କରୁଥିଲା ବହୁତ ଜୋରସେ। ହଉ, ଆଉ ଚାଲ ଯିବା ଆଉ ଥରେ ପୁଣି ଟିକେ ଖାଲି ହେଇଗଲା ପରେ। ରୋଡ ଏବେ ବହୁତ ଜାମ୍ ଅଛି, ସେଥିପାଇଁ ସେ ମତେ ଦେଲେନି। ଟିକେ ଖାଲି ହେଇଗଲା ପରେ ଚାଲ। ଯିଏ ଭାବିବ ମୋତେ ଟିକେ ଏବେ କଷ୍ଟ ଏଥିପାଇଁ ଲାଗୁଛି, କାହିଁକିନା ମୁଁ ପ୍ରାୟ ମାସେ ଦେଢ଼ ମାସ ପରେ ଚଲାଉଛି, ସେଥିପାଇଁ ବେଶୀ କଷ୍ଟ ଲାଗୁଛି। ଆଉ ମୋ ଭାଇ ମୋତେ ବେଶୀ ଡରେଇ ଦେଉଛି। ଡରଉଛି ମାନେ କ'ଣ, ସେ କହୁଛି ଯେ ଏମିତି ଚଲା, ସେମିତି ଚଲା, କିନ୍ତୁ ମୁଁ ଯେଉଁଠି ଶିଖିଥିଲି ସେ ଏତେ ଶିଖେଇ ନଥିଲେ। ମାନେ ଶିଖେଇଥିଲେ ମାନେ କ'ଣ, ସିଏ ବସୁଥିଲେ, ତାଙ୍କ ପାଖରେ ଯେହେତୁ ଲେଫ୍ଟ ସାଇଡ଼୍ରେ ଥାଏ ବ୍ରେକ୍ ଆଉ କ'ଣ କ୍ଲଚ୍, ତ ସେଥିପାଇଁ ସେ ଯେମିତି ମାନେ ଆମେ ଧର ବି ଏପଟେ କିଛି ବି ଡିଷ୍ଟର୍ବ କରୁ, ସେ କ'ଣ କରିଦିଅନ୍ତି ନା ସେପଟୁ ବ୍ରେକ୍ ଦବେଇ ଦିଅନ୍ତି କି କ୍ଲଚ୍ ଦବେଇ ଦିଅନ୍ତି। ତ ସେଥିପାଇଁ କହିକି ମୁଁ ହୁଏତ ପ୍ରପରଲି ଶିଖିପାରିନି, ମାନେ ଯେଉଁଟାକି ଯେଉଁ ପ୍ରପର୍ ୱେରେ ଗୋଟେ ଶିଖିବା କଥା ସେଇଟା ଶିଖିପାରିନି। କିନ୍ତୁ ମୋ ଭାଇ ଏବେ ସେଥିପାଇଁ ପ୍ରପର୍ କଲା କି ତୁ ଆଗ ଫିଲ୍ଡରେ ଚଲା ଭଲସେ, ମାନେ 1 ନମ୍ବର ଗିଅର, 2 ନମ୍ବର ଗିଅର ଆଗ ଶିଖିଦେ। ମୁଁ କିନ୍ତୁ ସେ ଟାଇମ୍ରେ ମୁଁ 3 ନମ୍ବର ଗିଅର ଯାଏଁ ବି, 4 ନମ୍ବର ଗିଅର ଯାଏଁ ବି ଆମକୁ ଶିଖେଇଥିଲେ, ମୋତେ ବ୍ୟାକ୍ କରିବା ବି ଶିଖେଇଥିଲେ। କିନ୍ତୁ ଯେହେତୁ ମାସେ ଦେଢ଼ ମାସ ମାନେ ରହିଗଲି ଶିଖିଲା ପରେ, ଏବେ ଟିକେ ଅସୁବିଧା ହେଉଛି ଏତେ ଭଲ ଧରିକି ମାନେ ଯିବା ପାଇଁ। ଅଛି କାର୍, ତିନି ତିନିଟା ଚାରି ଚାରିଟା କାର୍ ଥୁଆ ହେଉଛି, କିନ୍ତୁ ମୁଁ ଚଲେଇବା ପାଇଁ ଡରୁଛି। ମାନେ ଡର ଏଥିପାଇଁ ଲାଗୁଛି, ଡରିବିନି କିନ୍ତୁ ଟିକେ ନର୍ଭସ୍ ଲାଗୁଛି। ଆଉ ସେଠି ହଠାତ୍ କିନା ବ୍ରେକ୍ ମାରିଦେଲି, ବ୍ରେକ୍ କ୍ଲଚ୍ ଏକା ସାଙ୍ଗେ ଦବାଇ ଦବାଇ ଷ୍ଟାର୍ଟ ବନ୍ଦ ହେଇଗଲା। ପୁଣି 2 ନମ୍ବର ଗିୟରରେ ଥିଲା, ତ 1 ନମ୍ବର ଗିୟରରେ ହିଁ ଆକ୍ଚୁଆଲି ବ୍ରେକ୍ ଆଉ ଇଏ ବନ୍ଦ ହେବନି। ହଉ, ଏବେ ତ ମୁଁ ଶିଖିବି। ମୋ ଭାଇ ଏବେ ଯେତିକି ଦିନ ଯାଏଁ ଅଛି ଚଲେଇବ, ଶିଖିବି। ହଜବେଣ୍ଡ କିନ୍ତୁ ଆସିନାହାନ୍ତି ଟୋଟାଲି ବସିବା ପାଇଁ, ତାଙ୍କୁ ବେଶୀ ଡର, ତ ସିଏ ଟୋଟାଲି ଆସିବେନି। ଆଉ ଦେଖିବା। ଆଉ ଏବେ ତ ମୁଁ ବସିଛି, ଯାଇଛି ଆଉ ଜଣେ ଭଉଣୀଟେ ଅଛନ୍ତି ଏଇଠୁ ଯିବେ ବୋଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଏବେ ଯିବା ଚାଲନ୍ତୁ। ଆଉ ଏବେ ଚଲେଇବିନି କାହିଁକିନା ଡର ଲାଗୁଛି। ଡର ଲାଗୁଛି ପୁଣି ଡର ଲାଗୁନି। ଇଣ୍ଟରେଷ୍ଟ ଅଛି ଚଲେଇବା ପାଇଁ, କିନ୍ତୁ ମଝିରେ ଟିକେ ଡର ଲାଗୁଛି ବୋଲି ବନ୍ଦ କରିଦେଉଛି। ବସିଛି ସେଇଠି ଆଣ୍ଟିଙ୍କର ଘର, ଆଉ ବସିଛି। ସେ ଆଉ ଜଣେ ଭଉଣୀଟେ ଯିବେ ଏଇଠୁ କହିକି, ସେ ବି ଚଲେଇବା ପାଇଁ କହୁଛନ୍ତି, କିନ୍ତୁ ମୋ ଭାଇ ଖାଲି ଏଇଠି ବ୍ରେକ୍ ଦେବା, ସେଇଠି ଦେବା, ଏମିତି ହେଲା ବେଳକୁ ମୁଁ ଡରି ଯାଉଛି। ଟିକେ ଟିକେ କାମଲି ଯଦି ମାନେ ମୁଁ ଯାହା ପାଖରେ ଶିଖୁଥିଲି ସେ କିଛି କହୁନଥିଲେ। ଏଇ ସାଇଡ଼୍ ସିଟ୍ଟାରେ, ମାନେ ତାଙ୍କର ତ ଗାଡ଼ିରେ ହିଁ ଶିଖୁଥିଲୁ ନା, ସେ ସାଇଡ଼୍ ସିଟ୍ରେ ବସିବେ, କିଛି କହିବେନି, ସେମିତି ଚୁପଚାପ ହେଇକି ବସିବେ। ଷ୍ଟାର୍ଟ କର, ଷ୍ଟାର୍ଟ, ସିଟ୍ ତମ ଆଡ଼ଜଷ୍ଟମେଣ୍ଟ କର, ଆଡ଼ଜଷ୍ଟମେଣ୍ଟ। ଯଦି ଯେହେତୁ ସେ ଟାଇମ୍ରେ କ'ଣ ହେଉଥିଲା ନା, ଏଥିପାଇଁ ମୁଁ ଚଲାଉଥିଲି ସ୍କୁଟି ତ ପ୍ରପରଲି ଚଲେଇବା ଜାଣିଛି, ଏଥିପାଇଁ ଚଲାଉଥିଲି। ସେ ଟାଇମ୍ରେ କ'ଣ ହେଉଥିଲା ନା, ମୁଁ ମୋ ଭାଇ ସେଇଠି ଠିଆ ହେଇକି ଅନଉଛି, ମୁଁ ବ୍ଲଗ୍ ବନାଉଛି। କହିଲେ ମୋତେ କେଉଁ ଆସିବ ନା କ'ଣ, ବାଧ୍ୟ ହେଲି ଓହ୍ଲେଇବା ପାଇଁ, ତାକୁ ହିଁ ଦେଲି। ବେଶୀ କଥା ଗପୁଛି, ଚଲେଇ ପାରୁଛି ବଟ୍ ମୋତେ ଟିକେ ଇଏ କରୁଛି। Hello Mercy, hi. What? Hi hi. ଏବେ ମୁଁ ଚଲେଇ ଚଲେଇ ଗଲି, ଗାଡ଼ି ଶୁଣି ଶୁଣି ଆଇଛି। ମୋ ସହିତ ସାଥ ଦେବାକୁ ଆସିଛନ୍ତି ମର୍ସି। ମର୍ସି, ହାଇ ହାଇ। ତ ଦେଖିବା ଚଲେଇ ପାରୁଛେ କି ନାହିଁ। ଆଗ ଫାଷ୍ଟ ମୁଁ ଗାଡ଼ିରୁ ଓହ୍ଲେଇ ଯିବି, ଭାଇ ତମେ ମାନେ ଚଲାଅ, ମୁଁ ଦେଖିବି ଆଗ ତମେ ଚଲଉଛ କି ନାହିଁ, କାହିଁକିନା ମତେ ବହୁତ ଡର। ମର୍ସି, ତମେ କ'ଣ ଚଲେଇବ କହୁଛ?
ଡ୍ରିଫ୍ଟ ମାରିବେ।
ଡ୍ରିଫ୍ଟ ମାରିବେ ସେ ପୁଣି। ଭାଇ, ହଉ ଦେଖିବା। ମୁଁ ବ୍ୟାକ୍, ମୁଁ ଭିଡ଼ିଓ ବନେଇବି, ତମେ କେମିତି ଡ୍ରିଫ୍ଟ ମାରୁଛ।
ନାଇଁ, ତୁ ନାଇଁ, ଡ୍ରିଫ୍ଟ।
ପାସ୍ ମାରିବାକୁ ହେଲେ ପାସ୍ ମାରିଦେଲା, ସେ କ୍ରସ୍।
ସେ ମତେ ପାସ୍ ମାରିଲା। ମାନେ ମୁଁ ଯିବି ଆଗେ, ତୁ ରହିଯା ସ୍ଲୋ।
ସ୍କୁଟି ମାନେ ଚଲେଇବାଟା ବହୁତ ସହଜ।
ଚଲେଇବ ଯା, କାର ଚଲେଇବ ସେ।
ନା, ସ୍କୁଟି ଦି ଚକିଆ, କାର ଚାରି ଚକିଆ ପାଇଁ ଟିକେ ଟେନସନ।
ବ୍ରେକ୍ ମାରିଲୁ, ହାଲକା ଦେଲୁ, ଇଣ୍ଡିକେଟର ମାରୁଛୁ, ଦେଖିବୁ ଗାଡ଼ି ନାହିଁ, କ୍ଲଚ୍ ବ୍ରେକ୍ ଚାଲିଲୁ ଖାଲି।
ଏଇ ସବୁ ଯାକ ଟିକେ ଶିଖିବାକୁ
ଖାଲି କ୍ଲଚ୍ ଯେତିକି ଛାଡ଼ିଦେବୁ, କ୍ଲଚ୍ ଛାଡ଼ିଲେ ଗାଡ଼ି ସ୍ପିଡ ହିଁ ଯଦି ତମେ କ୍ଲଚ୍ ଛାଡ଼ି ଏମିତି ଦବେ ତ ଗାଡ଼ି ଦେଖ, ତମେ କ୍ଲଚ୍ କଣ କରୁଛ?
ମୁଁ same side ଯୋଉ
ଏମିତି ନଉଛ, ଏମିତି ଧାଇଁକିନା ଦବଛ, ଏଇଟା ଦବା ଯାଏ ସେଇଟା ଗାଡ଼ି।
ଏଇ ଟାଇମରେ ନାହିଁ ତ ଭଲଭୋ। ଏବେ କେତେଟା ହେଲାଣି? ହଁ, ଅଛି। ଏଇ ଟାଇମରେ ନୂଆଟା ଗୋଟେ ହେଇଛି। ଆମେ ଯାଇଥିଲୁ ନା ଏଥିରେ 4ଟା 50 55 ଗୋଟେ ଛାଡ଼ୁଛି, ଆଉ ଗୋଟେ 6ଟା କେତେରେ ଛାଡ଼ୁଛି। ଭଲଭୋ ବସ୍ରେ ମସ୍ତ ଲାଗେ ବସିକି ଯିବା।
କିଛି ଜାଣିବୁନି, ହଁ ସଂସ୍ଥା।
କିଛି ନାହିଁ, ଆଉ ତାପରେ ବହୁତ ଜଲ୍ଦି ନେଇ ପହଞ୍ଚେଇ ଦଉଥିଲା, ବଢ଼ିଆ ଲାଗୁଥିଲା।
ତମେ ଏମିତି ଚଲଉଛ, ଏମିତି ଚଲାନ୍ତି?
ୟେସ୍, ଆମେ ଚଲାଉ। ଆମେ ସେମିତି ଚଲେଇବାର।
ଦେଖ, ମୁଁ ଏଠି ସ୍ଲୋ କଲି, କ୍ଲଚ୍ ମାରିଲି, ଏକ ଲଗେଇଲି, ମୁଁ ଖାଲି ଏସି କ୍ଲଚ୍ ଟାକୁ ଛାଡୁଛି, ବ୍ରେକ୍ ଟା ଟିକେ ଟିକେ ଦବାଉଛି, କ୍ଲଚ୍ ଛାଡୁଛି, ଏସିଲେଟର ଗୋଡ଼ ଦଉନି, କାହିଁକିନା
ସେଇଟା ହଉଛି ଟିକେ ମାନେ ତମେ ଷ୍ଟାଇଲରେ ଭାଇ ଚଲାଉଛ, ଆମକୁ ଷ୍ଟାଇଲ ଜଣା ନାହିଁ। ଆମେ ଏମିତି ଧୁକ୍ ଧାକ୍ ଧୁକ୍ ଧାକ୍। ମତେ ଏମିତି ଟ୍ରାଫିକରେ ଆସିବନି ଚଲେଇବା ପାଇଁ, ଡର ଲାଗେ। ଡର ଲାଗେ ନା? ସେମ୍ ମତେ ଡର ଲାଗିଲା। ମୁଁ ସେଇଠି ଷ୍ଟାର୍ଟ କଣ ପାଇଁ କହିଲେ ମତେ କେହି ଦେଉନାହାନ୍ତି ଆକା। ମତେ ସେମ୍ ଦଉନାହାନ୍ତି, କିନ୍ତୁ ଆକା ନେଇକି ଅଭ୍ୟାସ ହେବ। ହଁ ନା, ଆଉ ତ ଆମକୁ ତ ଦଉନାହାନ୍ତି।
ଆରେ ତମେମାନେ କେମିତି ଚଲଉଛ, ତମମାନଙ୍କୁ ଡର ଲାଗୁଥିବ।
ମତେ ଦଉଛନ୍ତି। ଆକାଶ ଭାଇ ଡେଲି ଗାଡ଼ି ଦଉଛନ୍ତି, କିନ୍ତୁ ମୁଁ କଣ କରୁଛି ନା, ଡର କିନା ଆସିନଥାଉଛି ଆଜି। କିନ୍ତୁ
ତମେ ଦି ଜଣ ଯଦି ମୋ ସହିତ ମାସେ ଚଲେଇବ ଗାଡ଼ି,
ତମ ଭାଇ ମାସଟା ତତେ ସମୟ ଦିଆହେଲା, ତୁ ଯଦି ସତରେ ଆମକୁ ଶିଖେଇଦେବୁ, ତାହେଲେ ଆମେ ଦି ଜଣ ମିଶିକି ଗୋଟେ ଡ୍ରାଇଭିଂ ସ୍କୁଲ ଖୋଲିବୁ, ଯୋଉଠିକି ତତେ ରଖିବୁ ଡ୍ରାଇଭିଂ ଶିଖେଇବାକୁ। ରାଇଟ୍? କମେଇକି ନବ କହିଲେ, ନହେଲେ ପୁରା ତୁ ଯୋଉ ଭିଡ଼ିଓ ବନେଇଛୁ ପୁରା ଇଏ ହେଇଯାଉଛି। ମୁଁ ପୋଷ୍ଟ କରିବି ନା, ୟୁଟ୍ୟୁବରେ ଏଡିଟ୍ କରିବି।
ସ୍ଲୋ, 2 ନମ୍ବର ଲଗା। ଏଇ ନାଇଁ, 2 ନମ୍ବର ଲଗା ନା।
ସେ ବୁଲଉଛି। ସେ ସେଇଠି ଷ୍ଟପ୍ ହେଇଯାଇଛି, ସେ ହଠାତ୍ ପଳେଇ ଆସିବ।
ହଁ, ସେଠି ଏଇ, slow, slow, slow।
ଶୁଣ, ମୁଁ ବାଁ କହିଲୁ, ସିଏ ପଳେଇ ଆସିବ ନହେଲେ।
ବାଁ ପଟ ଦେଇ ଚାଲ।
ପୁଅ, ସ୍କ୍ରିନଟା ମୋର ଇଏ ଦେଖି ଗୋଟେ ଫୋନ କରୁଛି।
First floor.
ସାଙ୍ଗେ।
ସେଇଠି ସେ ଶିଖିକି ଆସିଲେ, ମୁଁ ବି ପଳେଇ ଆସିଲି। ଚାଲନ୍ତୁ। ହଁ, ସେଇଠି ଥୋଇଯିବା ସିଟ୍ରେ। ଯାଉଛନ୍ତି ତାଇ ତାଇ। ଆଉ ତମ ପାଇଁ ତମେ ବି ଯାଉଛ, ତମେ ବି ଯାଉଛ। ଆଉ ଦୁଇ ଜଣ ଇଏ ଯାଉଛନ୍ତି ତାଙ୍କର ଗର୍ଲଫ୍ରେଣ୍ଡକୁ ମିଶିବା ପାଇଁ। ସେ ଗର୍ଲଫ୍ରେଣ୍ଡକୁ ମିଶିବା
ସେ ଯାଉଛନ୍ତି ବୟଫ୍ରେଣ୍ଡ ମିଶିବାକୁ।
ଆଙ୍କର ବୟଫ୍ରେଣ୍ଡ ହଉଛି ତାମିଲ। ହଁ ନା, ହଁ ନା? ଆମ ଆନ୍ୟ ମାମା, ଆନ୍ୟ ମାମା କଣ କରୁଛ? ଆଉ ଏମାନେ ଏବେ ରହିବେ, ଏନ୍ଜୟ କରିବେ। ଆଉ ତାଙ୍କର ବୟଫ୍ରେଣ୍ଡ ସେତେବେଳେ କଥା ହଉଛନ୍ତି।
ତାଙ୍କ boyfriend ନାଁ ହଉଛି
କଣ କଣ ମର୍ସି କଣ କହୁଛନ୍ତି? ଇଏକୁ କଣ କରୁଛ କହିଲେ, କଣ କହିବାର?
ఏం చేస్తున్నావు?
କେମ୍ చేస్తున్నాడు? କଣ ମତେ ଶିଖେଇକି
ఏం చేస్తున్నారు?
ଏ କେମ୍ చేస్తున్నాడు?
ମୋର ବୟଫ୍ରେଣ୍ଡ।
వీడియో తీస్తున్నా, వీడియో తీస్తున్నా. చింకి, కేం చేస్తున్నాడు? ହଁ, ମୁଁ ଯାଉଛି। ବାଏ। अलविदा ना कहना।